ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଜିର ରେସିପି ଜିରା ରାଇସ୍ ଆଣ୍ଡ ଚିକେନ୍ କରି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଭିଡ଼ିଓକୁ subscribe and like and share କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ରେସିପିଟି ତା'ର ମୁଁ ସାମଗ୍ରୀ ଯାହା ସବୁ ନେଇଛି ତାକୁ ମୁଁ ଏବେ ଦେଖେଇଦେବି। ଫାର୍ଷ୍ଟ ମୁଁ ବାସୁମତୀ ରାଇସ୍ ପାଇଁ ନେଇଛି 200 ଗ୍ରାମ ବାସୁମତୀ ରାଇସ୍, ତା ସହିତ 2 ଟେବୁଲ୍ ସ୍ପୁନ୍ ଘି, ତା ସହିତ 2ଟା ତେଜପତ୍ର ନେଇଛି ଦେଖନ୍ତୁ। ତାପରେ ମୁଁ ଚିକେନ୍ କରି ପାଇଁ ନେଇଛି 200 ଗ୍ରାମ ଚିକେନ୍, ତାକୁ ଭଲ ଭାବେ ମୁଁ ଧୋଇକି 200 ଗ୍ରାମ ନେଇଯାଇଛି। 2ଟା ବଡ଼ ଅନିଅନ୍କୁ ମୁଁ ଚୁନ ଚୁନ କରି କାଟିକି ନେଇଯାଇଛି। ତା ସହିତ 2 ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ନେଇଛି ଜିରା ରାଇସ୍ ପାଇଁ ଦେଖନ୍ତୁ। ତାପରେ ନେଇଛି କିଛି ସୋରିଷ ତେଲ, ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି। ତାପରେ ବ୍ଲାକ୍ ପେପର୍ ପାଉଡ଼ର ନେଇଯାଇଛି, ଗୋଲମରିଚ ଗୁଣ୍ଡ ମୁଁ ନେଇଯାଇଛି 1 ସ୍ପୁନ୍, ତା ସହିତ ରସୁଣ ଅଦା ପେଷ୍ଟ ନେଇଯାଇଛି, ଚିକେନ୍ ମସଲା, ଗରମ ମସଲା, ଟିକେ ଚିନି, ଫାଳେ ଲେମ୍ବୁ ନେଇଯାଇଛି ଚିକେନରେ ପକାଇବା ପାଇଁ ଲେମ୍ବୁ, ତା ସହିତ ଟିକେ କସ୍ତୁରୀ ମେଥି ନେଇଛି। ଚିକେନର ଶେଷରେ ମୁଁ କସ୍ତୁରୀ ମେଥି ଆଡ଼୍ କରିବି, ସେଥିଲାଗି ମୁଁ କସ୍ତୁରୀ ମେଥି ନେଇଗଲି। ଦେଖନ୍ତୁ, ଏହିସବୁ ସାମଗ୍ରୀକୁ ମୁଁ ନେଇ ଆଜି ମୁଁ ଷ୍ଟାର୍ଟ କରିବି ଜିରା ରାଇସ୍ ଆଣ୍ଡ ଚିକେନ୍ କରି। ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୋଟିଫିକେସନ୍, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସୁଥିବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ବାସୁମତୀ 200 ଗ୍ରାମ ବାସୁମତୀ ରାଇସ୍ ନେଇଗଲି। ତା ଦେହରେ ଟିକେ ପାଣି ଦେଇକି ଭଲ ଭାବେ ମୁଁ ସେ ବାସୁମତୀ ରାଇସ୍କୁ ଧୋଇଦେବି। ତାପରେ ମୁଁ ସେ ରାଇସ୍କୁ ଭଲ ଭାବେ ଧୋଇଦେଲି। ଦେଖନ୍ତୁ, ଧୋଇଦେଲା ପରେ ମୁଁ ତାପରେ ଗୋଟେ ଗ୍ୟାସ୍ରେ ଗୋଟେ ଡିସ୍ ବସେଇଦେଲି। ତାପରେ ମୁଁ କିଛି ପାଣି ସେଥିରେ ଦେଇଦେଲି ରାଇସ୍ଟା କରିବା ପାଇଁ। ପାଣି କିଛି ସମୟ ଫୁଟିଲା ପରେ ମୁଁ ସେଥିରେ 1 ସ୍ପୁନ୍ ଘି ଦେଇଦେଲି। ଘି ସହିତ ପାଣିଟା ମେଲ୍ଟ ହେଲା ପରେ ତା ସହିତ ତାପରେ ଦେଖନ୍ତୁ ମୁଁ କିଛି ଲୁଣ ନେଇଛି, ମୁଁ ସେଥିରେ 1 ସ୍ପୁନ୍ ଲୁଣ ଆଡ଼୍ କରିଦେବି। ସଲ୍ଟ ଆଡ଼୍ କଲା ପରେ ମୁଁ ତାକୁ ଗୋଳେଇ ଦେଲି। ଘି ଆଉ ସଲ୍ଟ ମେଲ୍ଟ ହେବା ପାଇଁ ମୁଁ ତାକୁ କିଛି ସମୟ ପାଇଁ ଗୋଳେଇ ଦେଲି, ଗୋଳେଇ ଛାଡ଼ିଦେଲି। ତାପରେ ଦେଖନ୍ତୁ ପାଣିଟା ଫୁଟିଗଲା। କିଛି ସମୟ ପରେ ଫୁଟିଗଲା ପରେ ମୁଁ ସେଥିରେ ଧୋଇକି ରଖିଥିବା ବାସୁମତୀ ରାଇସ୍କୁ ଆଡ଼୍ କରିଦେବି। ବାସୁମତୀ ରାଇସ୍କୁ ଆଡ଼୍ କରି ମୁଁ ସେଥିରେ ଗୋଟେ ଖଡ଼ିକା ହେଉ କିମ୍ବା କରଚୁଲି ସାହାଯ୍ୟରେ ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ତାକୁ ଗୋଟେ ଘୋଡ଼ଣା ଦେଇ ଦେଇଥିଲି। ତାପରେ ଦେଖନ୍ତୁ ଭାତଟି ଆମର ଫୁଟିଗଲାଣି, ତାମାନେ ଏଇ ରାଇସ୍ ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡ ତାକୁ ଆମେ ଗୋଟେ ଘୋଡ଼ଣା ଦେଇ ଗ୍ୟାସ୍କୁ ଅଫ୍ କରି ଛାଡ଼ିଦେବା। ତା ଭିତରେ ସେ ରାଇସ୍ଟା ହଉ ହଉ ଆମେ ଯାଇକି ଗୋଟେ ଚିକେନ୍କୁ ଫାଷ୍ଟ ଗୋଳେଇକି 10 ମିନିଟ୍ ରଖିଦେବା। ଚାଲନ୍ତୁ, ମୁଁ ନେଇଛି ଗୋଟେ ଜାଗାରେ ଫାଷ୍ଟ ଚିକେନ୍ 200 ଗ୍ରାମ ନେଇଗଲି। ଚିକେନ୍ ନେଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବେ ଦେବି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ମୁଁ 2 ଟେବୁଲ୍ ସ୍ପୁନ୍ ଏଠାରେ ନେଇଛି, ଯେହେତୁ 200 ଗ୍ରାମ ଚିକେନ୍ ସେଥିଲାଗି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାପରେ ବି ତରକାରୀରେ ଆଡ଼୍ ବି ହେବ। ତାପରେ ମୁଁ ସେଥିରେ କିଛି ଲୁଣ ନେଇଗଲି, ଏଠି ଅଳ୍ପ ମୁଁ ନେଇଛି ଦେଖିକି, କାହିଁକିନା ତରକାରୀରେ ବି ଲୁଣ ଆଡ଼୍ ହେବ, ସେଥିଲାଗି ମୁଁ ସ୍ୱାଦ ଅଳ୍ପ ଟିକେ ଲୁଣ ଖାଲି ଜଷ୍ଟ ନେଇଛି। ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇକି ଦେଖନ୍ତୁ ରଖିଦେଲି। ଆକୁ ଆମେ ଭଲ ଭାବେ ଗୋଳେଇକି ତାକୁ ଆମେ 10 ମିନିଟ୍ ରଖିଦେବା। ତାପରେ ଦେଖନ୍ତୁ ଏବେ ରାଇସ୍ଟା ପୁରା ହେଇଗଲାଣି। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ତା ଜାଗା କାଢ଼ିବା ପାଇଁ ମୁଁ ଗୋଟେ ଏଥିରେ ଛାଣିଦେଲି ଭାତଟାକୁ, କାହିଁକିନା ପାଣିଟା ଆମର ଭାତଟା ପୁରା ଛଣା ହେବ। ତାପରେ ମୁଁ ଛାଣିଦେଲା ପରେ ସେଥିରେ ମୁଁ କିଛି ଥଣ୍ଡା ପାଣି ଆଡ଼୍ କରିଦେଲି। ଥଣ୍ଡା ପାଣି ଆଡ଼୍ କରିସାରିଲା ପରେ ମୁଁ ଗୋଟେ କଡ଼େଇରେ ତାପରେ ଘିଅ ଟିକେ, ତାପରେ ଟିକେ ଜିରା ପକାଇକି, ତାପରେ ଫୁଟିଲା ପରେ ତାପରେ ମୁଁ ରାଇସ୍ ପକାଇକି ଭଲ ଭାବେ ଗୋଳେଇ ଦେଲି, କାହିଁକିନା ମୁଁ ସେଇ ଭିଡ଼ିଓଟା ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଏବେ ପୁରା ଘିଅ ଆଉ ଜିରା ପକାଇକି ଗୋଳେଇ ସାରିଲା ପରେ ତାପରେ ମୁଁ ରାଇସ୍ ପକାଇ ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ଆମର ଏଠି ଜିରା ରାଇସ୍ ପୁରା ପରଫେକ୍ଟ ଭାବେ ହେଇଗଲାଣି। ତାପରେ ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜିରା ରାଇସ୍।
ତାପରେ ଆମେ ଏବେ ଚିକେନ୍ କରିକି ଯିବା। ଚିକେନ୍ କରି ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଗଲି। ତାପରେ ମୁଁ କିଛି ପ୍ୟାନ୍ଟା ପୁରା ତାତିଲା ପରେ ମୁଁ କିଛି ସୋରିଷ ତେଲ ନେଲି। ସେଠି ଆମେ 2 ସ୍ପୁନ୍ ପକାଇଥିଲି, ଏଠି ମୁଁ 1 ସ୍ପୁନ୍ ସୋରିଷ ତେଲ ନେଲି। ତାପରେ ମୁଁ କିଛି ଚିନି ଆଡ଼୍ କରିଦେଲି। ତେଲଟା ଟିକେ ତାତିଲା ପରେ, ଚିନି ତାତିଲା ପରେ ଚିନି ଦେଖନ୍ତୁ ପୁରା ଫୁଟିଗଲାଣି। ତାପରେ ମୁଁ ସେଥିରେ ଟିକେ ଟିକେ ତେଜପତ୍ର ନେଇଗଲି। ତେଜପତ୍ର ନେଲା ପରେ ମୁଁ ସେଥିରେ କାଟିଥିବା ଓନିଅନ୍କୁ ଆଡ଼୍ କରିଦେଲି। ଆଡ଼୍ କରି ଆମେ ତାକୁ ଟିକେ ଗୋଳେଇ ଦେବା ଯେତେ ପର୍ଯ୍ୟନ୍ତ ପିଆଜଟା ନ ହେଇଛି। ଦେଖନ୍ତୁ, କିଛି ସମୟ ପରେ ପିଆଜଟା ବି ପୁରା ହେଇଗଲାଣି। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଗୋଳେଇକି ରଖିଥିବା 10 ମିନିଟ୍ ପୂର୍ବରୁ ଚିକେନକୁ ଆମେ ସେଥିରେ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରି ଆମେ ଭଲ ଭାବେ ତାକୁ ଗୋଳେଇବା ଯେତେ ପର୍ଯ୍ୟନ୍ତ ଚିକେନ ନ ହେଇଛି। ଦେଖନ୍ତୁ, ଏବେ ଚିକେନର ଭଲ ଭାବେ ଟିକେ ହେଇଗଲାଣି। ତାପରେ ଆମେ ତାକୁ ଘୋଡ଼ଣା ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଚିକେନ ବି ପୁରା ହେଇଗଲା। ମୁଁ ସେଥିରେ ଗୋଟେ ଲଙ୍କା ଗୁଣ୍ଡ ନେଇଗଲି। ତା ପୂର୍ବରୁ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଥିଲି, ଏବେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଚିକେନଟା ଟିକେ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, କିଛି ସମୟ କଷି ହେଇଗଲା ପରେ ମୁଁ ସେଥିରେ ଟିକେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ ହେଇସାରିଲା ପରେ ମୁଁ ସେଥିରେ ନେଇଛି ଚିକେନ୍ ମସଲା କିଛି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଚିକେନ୍ ମସଲା କିଛି ନେଇଗଲି। ତ ଚିକେନ୍ ମସଲା ପକାଇଦେଲି। ତାପରେ ମୁଁ ସେଥିରେ ଆଡ଼୍ କଲି, ଦେଖନ୍ତୁ, ଗରମ ମସଲା ମୁଁ ସେଥିରେ ଆଡ଼୍ କଲି। ଦେଖନ୍ତୁ, ଏଥିରେ ମୁଁ ଗରମ ମସଲା ଆଡ଼୍ କଲି। ତାପରେ ରଖିଥିବା ବ୍ଲାକ୍ ପେପର୍ ପାଉଡ଼ରକୁ ମୁଁ ଆଡ଼୍ କରିଦେଲି। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଲି। ଯେହେତୁ ଏଇଟା ନନଭେଜ୍ ହେଉଛି, ନନଭେଜ୍ରେ ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ସ୍ମେଲ୍ଟା, ମାନେ ନନଭେଜ୍ର ସ୍ମେଲ୍ ଏତେ ଆସିନଥାଏ। ତାପରେ ବି ଗୋଲମରିଚଟା ଦେହ ପାଇଁ ଭଲ, ସେଥିଲାଗି ମୁଁ କିଛି ଗୋଲମରିଚ ନେଇଗଲି। ତାପରେ ତାକୁ ଭଲ ଭାବେ ଏବେ ମୁଁ ତାକୁ କଷେଇବି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବି ପାଣି ଏପର୍ଯ୍ୟନ୍ତ ଆଡ଼୍ କରିନି। ସେ ଚିକେନରୁ ଯେଉଁ ପାଣି ବି ବାହାରିଛି, ସେଇଥିରୁ ହିଁ ଚିକେନଟା ହେଉଛି। ତାପରେ ମୁଁ ସେଥିରେ କିଛି ସମୟ କଷିଗଲା ପରେ ତାପରେ ମୁଁ ସେଥିରେ ଏବେ ଟିକେ, ସେଥିରେ ଅଳ୍ପ ଲୁଣ ଦେଇଥିଲି। ତାପରେ ମୁଁ ଆଉ ଟିକେ ଲୁଣ ଦେଇଦେଲି ତରକାରୀର ଟେଷ୍ଟ ପାଇଁ। ଆଉ ଟିକେ ଲୁଣ ଦେଇକି ମୁଁ ପୁଣି ଆଉ ଥରେ ଟିକେ କଷିବି। ଏବେ ଭଲ ଭାବେ କଷି ହେଇଗଲା। ତାପରେ ମୁଁ ଏଥିରେ ଗରମ ପାଣି ଟିକେ ଆଡ଼୍ କରିଦେଲି। ଏବେ ଟୋଟାଲି ପୁରା ଚିକେନ୍ ପୁରା କଷି ହେଇଗଲା। ତାପରେ ମୁଁ ଏବେ ଯାଇକି ଗରମ ପାଣି ଆଡ଼୍ କଲି। ଦେଖନ୍ତୁ, ମୁଁ ଏଥିରେ ଜମା ଆଳୁ ନେଇନି, ଖାଲି ଚିକେନରେ ହିଁ ଚିକେନ୍ କରି କରିଛି, ଆଳୁ ଟୋଟାଲି ପକେଇନି। ତାପରେ ଦେଖନ୍ତୁ, ଆମର ଚିକେନ୍ ପାଣି ଗରମ ପାଣି ପକାଇ ସାରିଲା ପରେ କିଛି ସମୟ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଫୁଟିଗଲାଣି। ତାପରେ ମୁଁ ଏଥିରେ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥିଟା ଦେହ ପାଇଁ ବହୁତ ଭଲ, ସେଥିଲାଗି ମୁଁ ସବୁ ତରକାରୀ ଆଡ଼୍ କଲେ କସ୍ତୁରୀ ମେଥିଟା ୟୁଜ୍ କରେ। କସ୍ତୁରୀ ମେଥି ପକାଇଦେଲେ। ତାପରେ ଦେଖନ୍ତୁ, ଆମର ହେଇଗଲା ଚିକେନ୍ କରି। ଏବେ ଆମେ ଜିରା ରାଇସ୍ ସହିତ ଚିକେନ୍ କରି ନିଶ୍ଚୟ କରନ୍ତୁ ଏବଂ ଘରେ ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଦିଅନ୍ତୁ। ଆଉ ଆପଣ ଏହିପରି ରେସିପି ନିଜେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ, ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି ରହୁଛି, ପୁଣି ଆସିବି ଆଗାମୀ।